ମିନି ଏଇଟା ଆଜି ତାକୁ କେତେଟା ଇଞ୍ଜେକ୍ସନ ଫୁଡ଼ା ହେଇଛି ଗୋ? ଏ ବାବା ଲୋ, ମନେ ପଡ଼ିଗଲା ଫୋର୍ କହିଦେ।
ଓ ମିନି, ଓ ମିନି,
ଆମର କେତେ ମାଛ ଦେଖୁଛୁ ନା?
ହିରୋ ମିନି,
କେ।
ଲିଚୁ ମିନି, ଲିଚୁ ମିନି ନେଇ, ଲିଚୁ ମିନି। ଓ ବାପୁ ଏ।
ମାଛ ପୁରା ରେଡ଼ି। ହାଇ, ହ୍ୟାଲୋ, ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ, ଭଲରେ ସମସ୍ତେ ଥାଆନ୍ତୁ। ଆଉ ଆଜି ଆମର ପୋଖରୀରେ ମାଛ ଧରା ହେଇଥିଲା ପୁଣି, ଆଉ ମୁଁ ଭିଡ଼ିଓରେ ଦେଖେଇବି। ଆଉ ମୋ ଝିଅକୁ ଭାତ ଖୁଆଇଲା ପରେ ବାପା ଆଉ ମୁଁ ମିଶିକିରି ଆଜି ମାଛ ତରକାରୀ କରିଛୁ। ସିଏ ଗଲା ଏବେ ଟିଭି ରୁମ୍କୁ ନେଇଗଲେ ବାପା ତାକୁ। ଆଉ ମୋ ଶାଶୁ ବାରିଆଡ଼େ ମାନେ ଯେତିକି ତରକାରୀ ସେତିକି ମାଛ ମୋତେ ଆମକୁ ଦେଇଦେଲେ, ଆଉ ଅନ୍ୟ ଗୁଡ଼ା ସବୁ ଛାଣୁଛନ୍ତି। ଆଉ ସେପଟେ ଆମ ଧାନ ସିଝା ବି ଚାଲିଛି। କ'ଣ ପାଇଁ ନା କାଲି ଗୁରୁବାର, ଆଜି ସକାଳେ ଯେତିକି ଧାନ ଭିଜା ହେଇଥିଲା ସନ୍ଧ୍ୟା ହଉ ସିଝା ହେଉଛି। ଗୁରୁବାର ଦିନ କାଲି ଧାନ ସିଝା ହେବ ନାହିଁ। ଆଉ ଆମର ଧାନ ସିଝା ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଉ କ'ଣ କହୁଥିଲି, ଆଜି ମାଛ ଧରା ହେଇଛି ବୋଲି ଗୋଟେ ଖୁସି ଲାଗୁଛି, କିନ୍ତୁ ଆଉ ଗୋଟେ ଦୁଃଖ ହେଲା, ମୋ ଝିଅକୁ ତ କାଲି ପାହାନ୍ତାରୁ 3 ବାଜରୁ ତାକୁ ମାନେ ହେଲାଣି 2 ଦିନ ହେଲାଣି ଥଣ୍ଡା ହେଉଥିଲା, କିନ୍ତୁ 3ଟା ବେଳୁ ଆଉ ପାହାନ୍ତାରୁ ତାକୁ ଟିକେ ତାତି ଆସିଲା ବେଳକୁ ମୁଁ ଉଠିକି ତାକୁ ମେଡ଼ିସିନ ଖୁଆଇ ଦେଇଥିଲି। ତାପରେ ଆଜି ବୁଧବାର ଯେହେତୁ ଆଜି ଥିଲା ତାର ଭ୍ୟାକ୍ସିନ୍ ପାଡ଼ିଥିଲା, 9 ମାସ କମ୍ପ୍ଲିଟ୍ ହେଇ ସାରିଲା ପରେ ମୁଁ ଦେଇପାରିନଥିଲି ତାକୁ, ପୁରା 10 ମାସ କମ୍ପ୍ଲିଟ୍ ହେଇଗଲାଣି, ତ ଆଜି ନିହାତି ଦେବାର ଥିଲା। ତ ତାକୁ ନେଇକି ଗଲି ଆଜି, ପୁରା ତାକୁ ସବୁଆଡ଼େ ଦିଆହେଇଛି, 4ଟା ପୁରା ଦୁଇ ହାତରେ ଦୁଇ ଗୋଡ଼ରେ ପୁରା ଦିଆହେଇଛି। ବିଚାରୀ ଛୁଆ ପୁରା ଆଜି ପୁରା କୁଇଁ ମୁଇଁ କୁଇଁ ମୁଇଁ ହେଇଛି। ସନ୍ଧ୍ୟାବେଳେ ଟିକେ ମାନେ ତାକୁ ଟିକେ ଏଇନା ଭଲ ଲାଗିଲା ବୋଧେ। ମେଡ଼ିସିନ ମୁଁ ସନ୍ଧ୍ୟାବେଳେ ବି ଖୁଆଇ ଦେଇଥିଲି, ତାତିର ବି ଖୁଆଇ ଦେଇଥିଲି। ଆଉ ଏବେ ଯାଇଛି ତା ଜେଜେଙ୍କ ସହିତ ଟିଭି ଦେଖୁଛି। ତ
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ ଏ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଦେଖ କରିବା ମାନେ କାଳିଆ ଠାକୁରକୁ ନମ କର। କାଳିଆ ଠାକୁରକୁ ଏଟା କାଳିଆ ଠାକୁରକୁ ନମ, ହାତ ଯୋଡ଼ି କରି ନମ କର।
ଏଟା ଆମ ବାହାରେ ଗୋଟେ ଚୁଲି ଅଛି। ଏଇଠି ଆମର ମାନେ ସକାଳ ରୋଷେଇ ଭାତଟା ହେଇଯାଏ। ମୋତେ ତ ଚୁଲିରେ ଏତେ ରୋଷେଇ କରି ଆସେ ନାହିଁ। ମୋର ପ୍ରାୟ ଟାଇମ୍ ଚୁଲି ବନ୍ଦ, ମାନେ ମୁଁ ଯାଇଥିବି ଗୋଟେ ଆଡ଼େ କ'ଣ କାମରେ, ମୋ ଚୁଲି ମାନେ ଲିଭିକି ପୁରା ଇଏ ହେଇଯାଇଥାଏ। ଏଇନା ବି ପୁରା ଲିଭି ଯାଇଥିଲା। ମୁଁ ହାଇ, ହ୍ୟାଲୋ, ନମସ୍କାର, ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ତ ଆଚ୍ଛା ଖାସା ବହୁତ, ମାନେ ଆଚ୍ଛା ଖାସା କହିଲେ ଆମ ମାନେ ମୋର ତ 100 କ୍ରସ୍ ଭ୍ୟୁ ଗଲେ ମୋର ସେଟା ଲକି ଭିଡ଼ିଓ। ତ ଯାଇଛି 200 ଖଣ୍ଡେ ଭ୍ୟୁ। ତ ଯିଏ ବି ଦେଖିନାହାନ୍ତି ଯାଇକି ଭିଡ଼ିଓ ଚେକ୍ କରନ୍ତୁ, ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ତ ସେଲିବ୍ରିଟି ନୁହଁ ଯେ ହଠାତ୍ ଭିଡ଼ିଓ ପୋଷ୍ଟ କରୁ କରୁ ପୁରା କେ ଉପରେ ଭିଡ଼ିଓ ଯିବ, ଏମିତି କିଛି ନୁହେଁ। ଧୀରେ ଧୀରେ ଗ୍ରୋ କରୁଛି। ଆଉ ଆପଣଙ୍କର ଭଲ ପାଇବା ବଜାଇ ରଖନ୍ତୁ, ମୋ ଉପରେ କମେଣ୍ଟ ବି କରନ୍ତୁ, ଆଉ ମୋତେ ଫ୍ରେଣ୍ଡ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଝିଅ ଯାଇଛି ବାରିଆଡ଼େ, ସେ ଚିଲଉଛି। ମୁଁ ଯାଏ, ଆଜି କ'ଣ ତରକାରୀ ରୋଷେଇ ହେବ ମୋ ଶାଶୁଙ୍କୁ ସେପଟେ ବୁଝି ଆସିବି। ସେପଟେ ପିଠା ହେଇଗଲାଣି ବୋଧେ, ତାଙ୍କୁ ମୋ ଝିଅକୁ କହିଦେବି, ଚା ବି ବସେଇଦେବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଯାଉଛି ବାରି, ଆମ ବଗିଚା।
ଓଇ ଓଇ।
ଏଟା ନିଅ ପିଠା ତାର। ଏ ଉଠେଇ ଦଉଛ?
ଓଇ ଉଠି
ହଁ।
ପାପା ନି ପାପା।
ଓ।
ପାପା ଖାଇବୁ ନା?
ନେ ନେ, ପା ପା ପା।
ଏ ପାପା ରେ, ଏ ଫିଙ୍ଗି ଦେ ଇଏ ନା।
ହଁ। ବର୍ତ୍ତମାନ ମୁଁ ଗାଧେଇକି ଆସିକି ଖାଇଦେଲି ପ୍ରଥମ, ତାପରେ ରେଡ଼ି ହେବି, ଟିକେ ସଜବାଜ ହେବି ମୋ ଝିଅ।
DJ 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 money DJ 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 money DJ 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 money DJ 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 money ଏ DJ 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 money ପଳେଇଲା।
କି ପାଇଁ ଆଜି ଏମିତି ଚିଉଚି?
ତାପରେ ଯେତେବେଳେ ଆମେ ପଳେଇ ଆସିଲୁ ଦେବଗଡ଼ରୁ, ଟୋଟାଲ୍ ପଳେଇ ଆସିଲୁ ଯେତେବେଳେ, ସେତେବେଳେ ବି ମାନେ ଘରେ ଆସିକି ଆମ ଧାନ ସିଝା କାମ ପୁରା ଷ୍ଟାର୍ଟ କରିଦେଇଥିଲେ ଆମ ମାଆ ମାନେ। ତ ସେ ବ୍ୟସ୍ତ ବିବ୍ରତ ଭିତରେ, ଜଞ୍ଜାଳ ଭିତର, ସାଂସାରିକ ଜୀବନରେ ସବୁବେଳେ ତ ବ୍ୟସ୍ତ ରହିବା ପାଇଁ ପଡ଼େ। ତଥାପି ଚାଲିଛି କାମ। ଆମ ଧାନ ସିଝା ଫାଇନାଲି ସରିଲା ଶିବରାତ୍ରି ପୂର୍ବରୁ। ଆଉ ଏଥର ପୁଣି ଆମେ କଷ୍ଟମର୍ ବେଶୀ ହେଇଯାଇଛୁ, ତ ଯାହାହେଲେ ବି ଅଧିକା ସିଝାଇବା ପାଇଁ ପଡ଼ିଲା। କ'ଣ ପାଇଁ ନା ମୁଁ ବାହାରେ ରହୁଥିଲି ଫାଷ୍ଟରେ, ମ୍ୟାରେଜ୍ ପରେ ହିଁ ବାହାରେ ରହୁଥିଲି। ତାପରେ ଆମ ଝିଅର ଏକୋଇଶିଆ ବି କରିବା, ସେଥିପାଇଁ ଟିକେ ଅଧିକା ଧାନ ସିଝା ଫିଜା କରାହେଉଥିଲା। ଆଉ ମୁଁ ବସିଗଲି, ତାପରେ ଭାବୁଛି କଥା ହେବି। କାଲି ହେଉଛି ଶିବରାତ୍ରି। ତ ଆମ ଗାଁରେ ଶିବ ମନ୍ଦିର ଅଛି। ସେ ଉପର ସାହିରେ ଗୋଟେ ମାନେ ବଢ଼ିଆ ଜାଗାଟା ପୁରା, ଗୋଟେ ହୁଡ଼ି ମାନେ ଛୋଟ ପାହାଡ଼, ପୁରା ପଥର ଉପରେ ଶିବ ମନ୍ଦିର ଅଛି। ତ ଯିବା ସମସ୍ତେ ପୂଜା କରିବା, ମୋ ସହିତ ଆପଣମାନେ ବି ଯିବେ। ଆଉ କେହି ବି ଭିଡ଼ିଓରେ ଲାଇକ୍ ଦେଉନାହାନ୍ତି, ଖାଲି ଦେଖିକି ଅଧା ଦେଖୁଛନ୍ତି ବୋଧେ, ଭଲ ଲାଗୁନଥିବ ଆଉ ସ୍କିପ୍ କରିକି ପଳାଉଛନ୍ତି। ତ ଭିଡ଼ିଓକୁ ପ୍ଲିଜ୍ ପୁରା ଦେଖିବେ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ମୋ ଝିଅକୁ ବ୍ଲେସ୍ ବି କରିବେ। ସେ ଝିଅକୁ ଭ୍ୟାକ୍ସିନ୍ ଦିଆଗଲା, ପୁରା 4ଟା ଇଞ୍ଜେକ୍ସନ୍ ପୁରା ଦେଇଦେଲେ ବେଳକୁ ତାକୁ ପୁରା ତାତି ପଳେଇ ଆସିଥିଲା। 2 ଦିନ ମୁଁ ପୁରା ଟେନସନ୍ରେ ପଡ଼ିଯାଇଥିଲି। ଆଜି ଟିକେ ଭଲ ଅଛି, ପୁରା କିଲଉଛି, ବହୁତ ପାଟି କରୁଛି।